ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 2020 ମାଟ୍ରିକ ପରୀକ୍ଷା ରେଜଲ୍ଟ ଉପରେ। ତ ରେଜଲ୍ଟଟି କେବେ ଡିକ୍ଲାର୍ଡ ହେବ, ଏ ବିଷୟରେ ଆଲୋଚନା କରିବା ଏହି ଭିଡ଼ିଓରେ। ତ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରି ନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଡେଟ୍ଟି ଆପଣମାନଙ୍କୁ ଆମେ ଜଣାଇବୁ, ତାହା ହେଉଛି ଏକ୍ସପେକ୍ଟେଡ୍ ଡେଟ୍। ବିଏସ୍ଇ ଓଡ଼ିଶା ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିନି। ଯଦି ଆସେ, ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇଦେବୁ ସର୍ବପ୍ରଥମେ। ତ ସର୍ବପ୍ରଥମେ ଆପଣ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥାନ୍ତୁ, ଯାହାଫଳରେ ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ମାର୍ଚ୍ଚ 18 ତାରିଖ ଠାରୁ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇସାରିଛି। ଖାତା ଦେଖାର ସମୟ 8:30ରୁ 2:30 ପର୍ଯ୍ୟନ୍ତ ରଖାଯାଇଥିବା ବେଳେ ସମୁଦାୟ 61ଟି ସେଣ୍ଟରରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମ ଦିନରେ ସାହିତ୍ୟ ଏବଂ ସାମାଜିକ ବିଜ୍ଞାନ ପରୀକ୍ଷା ଖାତା ମୂଲ୍ୟାୟନ କରାଯାଇଛି। ବର୍ତ୍ତମାନର ଅସୁବିଧା ଆପଣମାନେ ସମସ୍ତେ ଜାଣିଥିବେ। ଦେଶରେ କରୋନା ଭୂତାଣୁ ବିପର୍ଯ୍ୟୟ ସତ୍ତ୍ୱେ ମାଟ୍ରିକ ପରୀକ୍ଷା ଖାତା ଦେଖା ପ୍ରକ୍ରିୟା ସ୍ୱାଭାବିକ ଭାବେ ଚାଲିଛି। ତେଣୁ ଆଶା କରାଯାଉଛି, ମାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶିତ ହେବାରେ କିଛି ଖିଲାପ ଦେଖାଯିବନି। ଖାତା ଦେଖା ଶେଷ ହେଲା ମାତ୍ରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। Board of Secondary Education BSE ତରଫରୁ ଯାହା ବି କିଛି ନୋଟିଫିକେସନ୍ ଆସିବ, ତ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ସର୍ବପ୍ରଥମେ ଜଣାଇଦେବୁ। ତ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।
ଏହି ଯେଉଁ ଡେଟ୍ଟି ଆପଣମାନଙ୍କୁ ଜଣାଇବୁ, 95% ସେଇ ଦିନ ଆପଣଙ୍କର ରେଜଲ୍ଟ ଡିକ୍ଲାର ହୋଇଯିବ। କାରଣ ଆମେ ଯେଉଁ ଡେଟ୍ଟି ଫିକ୍ସ କରିଛୁ, ସେଇଟା ପ୍ରତ୍ୟେକ ବର୍ଷର ଯେଉଁ ରେଜଲ୍ଟ ଡିକ୍ଲାର ହୁଏ, ସେଇ ତାରିଖକୁ ଆଖି ଆଗରେ ରଖି ଫିକ୍ସ କରାହେଇଛି। ତ କ'ଣ ହୁଏ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କ'ଣ କରେ ନା, ଏକ୍ଜାମ୍ ଯେଉଁଦିନ ଶେଷ ହେଲା, ଏକ୍ଜାମ୍ ଯେଉଁଦିନ ଶେଷ ହେଲା, ସେଇ ତାରିଖରୁ ଏକ୍ଜାମ୍ ରେଜଲ୍ଟ, ଯେଉଁ ଏକ୍ଜାମ୍ ରେଜଲ୍ଟ ଡିକ୍ଲାର ହେବ, ତାହା ମଧ୍ୟରେ ଯେଉଁ ଗ୍ୟାପ୍ଟି ରହିଛି, ସେଇଟା ସେମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ଗ୍ୟାପ୍ ରଖିଥାନ୍ତି। ଯେମିତିକି ଷ୍ଟାଣ୍ଡାର୍ଡ଼ ଗ୍ୟାପ୍ ମାନେ 50 ଦିନ ହେଉ, 60 ଦିନ ହେଉ, ତାପରେ ହିଁ ରେଜଲ୍ଟଟା ଡିକ୍ଲାର ହୁଏ। ଠିକ୍ ଅଛି। ତ ଯେମିତିକି ଷ୍ଟାଣ୍ଡାର୍ଡ଼ ଗ୍ୟାପ୍ କ'ଣ? ଷ୍ଟାଣ୍ଡାର୍ଡ଼ ଗ୍ୟାପ୍ ମାନେ ଏକ୍ଜାମ୍ ଯେଉଁଦିନ ଶେଷ ହେଲା, ଏକ୍ଜାମ୍ ଯେଉଁଦିନ ଶେଷ ହେଲା ମାନେ ଧରାଯାଉ 30 ତାରିଖ ଦିନ ଏକ୍ଜାମ୍ ଶେଷ ହେଲା, ରେଜଲ୍ଟ ଡିକ୍ଲାର ହେବ ଆପଣଙ୍କର ନେକ୍ସଟ ମାସ 1 ତାରିଖ। ତା ମଧ୍ୟରେ ଗ୍ୟାପ୍ଟା କେତେ ରହୁଛି? ସେ ମାସେ ରହୁଛି। ତ ସେମିତି ଗୋଟେ ଷ୍ଟାଣ୍ଡାର୍ଡ଼ ଗ୍ୟାପ୍ ରହିଛି। ସେଇ ତାରିଖ ଭିତରେ ହିଁ ଆପଣଙ୍କର ରେଜଲ୍ଟ ଡିକ୍ଲାର ହୋଇଯିବ। ସେଇ ତାରିଖକୁ ଆମେ ଆଖି ଆଗରେ ରଖି ଆପଣଙ୍କ ଏକ୍ସପେକ୍ଟେଡ଼ ଡେଟ୍ଟି ଆମେ ବାହାର କରିକି ଦେଇଛୁ। ତ ଏମିତି ବି ଯଦି ନୋଟିଫିକେସନ୍ ଆସିଲା ଅଫିସିଆଲି, ତ ଆପଣଙ୍କୁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇଦେବୁ। ତ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।
ଏବେ ଆମେ ଦେଖିନେବା 2016ରୁ 2019 ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ହୋଇଛି, ସେଇ ଟାଇମ୍ ଟେବୁଲ୍ ଆମେ ଦେଖିନେବା, ଯାହାଫଳରେ ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ସେଇଟା ଆପଣଙ୍କ ମନରୁ ଦୂରେଇ ଯିବ, ଯାହାଫଳରେ ଆପଣ ସିଓର ହେଇଯିବେ। ଠିକ୍ ଅଛି। ତ 2016 କଥାକୁ ଯଦି ଆମେ ନେବା, 2016ରେ ଆପଣଙ୍କର 23/2ରେ ଏକ୍ଜାମ୍ ଆରମ୍ଭ ହୋଇ 9/3ରେ ଶେଷ ହୋଇଥିଲା ଏବଂ ରେଜଲ୍ଟ ଡିକ୍ଲାରେସନ୍ ହେଇଥିଲା ଆପଣଙ୍କର 27/4ରେ, ଯେଉଁଟାକି ଆପଣଙ୍କର 47 ଡେଜ୍ ଲାଗିଥିଲା, ଯେଉଁଟାକି ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଗ୍ୟାପ୍ କୁହାଯାଉଛି 47 ଡେଜ୍। ତ ଏଥର ଆପଣ ନିଶ୍ଚିତ ରୂପେ ବୁଝିପାରୁଥିବେ। ସେହିଭଳି ଯଦି 2017 କଥାକୁ ଆମେ ନେବା, 17ରେ ଟିକେ ଲେଟ୍ରେ ଆରମ୍ଭ ହୋଇଥିଲା, ଯେଉଁଟାକି 28/2ରେ ଶେଷ ହୋଇଥିଲା 10 ଦିନରେ, ଯେଉଁଟାକି ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଥିଲା ଗୋଟେ ଦିନ ଆଗରୁ, ଯେଉଁଟାକି 26ରେ। ଆଉ ସେଇଟା ଆପଣଙ୍କ ଯେଉଁ ଷ୍ଟାଣ୍ଡାର୍ଡ଼ ଗ୍ୟାପ୍ ରହିଛି, ଯେଉଁଟାକି ତା ମଧ୍ୟରେ ଯେଉଁ ଡିଫରେନ୍ସଟି ରହିଛି ଶେଷ ଏବଂ ରେଜଲ୍ଟ ପବ୍ଲିକେସନ୍ 47 ଡେଜ୍, ସେଇଟା ବି ତ ସେମ୍ ଗ୍ୟାପ୍ ରହିଛି। ସେଇଭଳି ଯଦି 2018କୁ ନେବା, 2018ରେ ଆପଣଙ୍କର 23/2ରେ ଆରମ୍ଭ ହୋଇ, ଯେଉଁଟାକି 16ରେ ଯେତିକିରେ ଆରମ୍ଭ ହୋଇଥିଲା ସେତିକିରେ ଆରମ୍ଭ ହେଲା ଆଉ 8/3ରେ ଶେଷ ହେଲା, ଯେଉଁଟାକି ଆପଣଙ୍କର ପୁରା 2 ମାସ ଲାଗିଯାଇଥିଲା, 60 ଦିନ, ଯେଉଁଟାକି 7/5/2018 ରେଜଲ୍ଟ ପବ୍ଲିକେସନ୍ ହୋଇଥିଲା। ସେମିତି ଯଦି 2019କୁ ନେବା, 22/2/2019ରେ ଆରମ୍ଭ ହୋଇ 8/3/2019ରେ ଶେଷ ହୋଇଥିଲା, ଯେଉଁଟାକି 21/5/2019ରେ ରେଜଲ୍ଟ ପବ୍ଲିକେସନ୍ ହେଇଥିଲା, ଯେଉଁଟାକି ସବୁଠୁ ଲେଟ୍ରେ ବାହାରିଥିଲା 2019ରେ ରେଜଲ୍ଟ, ଯେଉଁଟାକି 74 ଡେଜ୍। ତ ଏହାର କାରଣ ଅଛି କାହିଁକି ଲେଟ୍ରେ ବାହାରିଥିଲା। ତ 2019ର ପିଲାମାନେ ନିଶ୍ଚିତ ରୂପେ ଜାଣିଥିବେ କାହିଁକି ବିଳମ୍ବ ହେଇଛି। ଯେଉଁ 2019ରେ ରେଜଲ୍ଟ ପବ୍ଲିକେସନ୍ ଗୋଟେ ସମସ୍ୟା ଥିଲା, ତ ସେଇଥିପାଇଁ 74 ଡେଜ୍ ଲାଗିଥିଲା, ନଚେତ୍ 74 ଡେଜ୍ ଲାଗିବନି। ତ ତାଙ୍କର ମାକ୍ସିମମ୍ ଡେଜ୍ ହେଉଛି ଆପଣଙ୍କର ଗୋଟେ ମାସ 15 ଦିନ, ଏତିକି ଭିତରେ ରେଜଲ୍ଟଟି ବାହାରେ। ତ ଠିକ୍ ଅଛି, ଏଥର ଆମେ ଦେଖିନେବା ଯେଉଁ 2020ର
ଆପଣଙ୍କର ଯେଉଁ ଏକ୍ସପେକ୍ଟେଡ଼ ଡେଟ୍ ରହିଛି, ସେଇଟା ଆମେ ଦେଖିନେବା। ତ ଏଥର ଆପଣ ଦେଖିନେଲେ 47, 47, 60, 74, ଏଇଭଳି ଷ୍ଟାଣ୍ଡାର୍ଡ଼ ଗ୍ୟାପ୍ ରହିଛି। ତ ଆପଣଙ୍କର ଆଭରେଜଟା ହେଉଛି 45 ଡେଜ୍, ଠିକ୍ ଅଛି। ତ ଏବେ ଆମେ ଦେଖିନେବା 2020ର, ଚାଲନ୍ତୁ।
ତ ଏବେ ଆମେ ଦେଖିନେବା 2020ର ରେଜଲ୍ଟ ପବ୍ଲିକେସନ୍ ଡେଟ୍ଟା କେତେ, ଯେଉଁଟାକି ଏକ୍ସପେକ୍ଟେଡ଼ ଡେଟ୍। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏକ୍ଜାମ୍ ଷ୍ଟାର୍ଟ ହୋଇଥିଲା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହୋଇଥିଲା। ତ ଏଇଠି ଆପଣଙ୍କର ଡିଫରେନ୍ସ ଏବଂ ରେଜଲ୍ଟ ଡିକ୍ଲାରେସନ୍ ଡେଟ୍ ବ୍ଲାଙ୍କ ଅଛି। ତ ଡିଫରେନ୍ସ ତ 2016ରୁ 2019 ପର୍ଯ୍ୟନ୍ତ ଆପଣ ଦେଖିସାରିଛନ୍ତି ଆଭରେଜଟା କେତେ ରୁହେ ଡିଫରେନ୍ସ। ତ ସେହି ହିସାବରେ ହିଁ ପ୍ରତ୍ୟେକ ବର୍ଷ ହେଉଛି, ସେଥିରେ କିଛି ଡାଉଟ୍ ନାହିଁ। ଯେଉଁଠିକି ଆପଣଙ୍କ ଆଭରେଜ୍ 45ରୁ 47 ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ଅତି ବେଶୀରେ 50 ରହୁଛି। ତାହେଲେ ଆପଣଙ୍କର ରେଜଲ୍ଟ ଡିକ୍ଲାର ହେବ April last week. April last week ମତଲବ 21 ତାରିଖରୁ 30 ତାରିଖ ଭିତରେ, ନଚେତ May first week, 1 ତାରିଖରୁ 7 ତାରିଖ ମଧ୍ୟରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ, ଯେଉଁଟାକି ପ୍ରତ୍ୟେକ ବର୍ଷ ଏଇ ତାରିଖ ଭିତରେ ହିଁ ରେଜଲ୍ଟ ପବ୍ଲିଶ ହେଉଛି, ଠିକ୍ ଅଛି। ତ ନୋଟିଫିକେସନ୍ ପରେ ଆସିଲେ ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇଦେବୁ।